ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ପବିତ୍ର ଦୀପାବଳି ପାଇଁ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭକାମନା। ଆଜି ଏହି ଦୀପାବଳି ଉପଲକ୍ଷେ ଆମେ ପ୍ରସ୍ତୁତ କରିବା କରଞ୍ଜି ପିଠା। ଏହା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ ଏବଂ ୟାକୁ ଆମେ ଷ୍ଟୋର କରିକି ମଧ୍ୟ ରଖିପାରିବା। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା। ପ୍ରଥମେ ଏଠି ମୁଁ ନେଇଛି 2 କପ୍ ଅଟା, 1 କପ୍ ଅଟା ଏବଂ 1 କପ୍ ମଇଦାକୁ ମିଶେଇକି ନେଇଛି। ଏଥିରେ ମୁଁ ଅବିକା ଆଡ଼୍ କରିବି 3 ଟେବୁଲ ଚାମଚ ଦେଶୀ ଘିଅ ଆଉ ଗୋଟେ ପିଞ୍ଚ ସଲ୍ଟ। ୟାକୁ ଆମେ ଭଲ ଭାବରେ ହାତରେ ମିଶେଇ ଦେବା। ପ୍ରତିଟି ମଇଦାର ପ୍ରତିଟି ଇଏରେ ଯେମିତି ଘିଅଟା ଭଲ ଭାବରେ ମିଶିଯିବ, ଏକଦମ ଭଲ ଭାବରେ ଖାସ୍ତା ଆମେ ଦେବା। ତ ଏଇଟାକୁ ବହୁତ ଭଲ ଭାବରେ ଖାସ୍ତା ଦେବେ, ସୋ that ଆମ ଜିନିଷଟା ବହୁତ ଭଲ ହବ। ଦେଖନ୍ତୁ, ଖାସ୍ତା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ହାତରେ ମୁଠା କଲେ ଦେଖନ୍ତୁ, ବିଲକୁଲ ଏଇଟା ଏମିତି ରହୁଥିବ, ତାହେଲେ ଠିକ୍। ଏବେ ଅଳ୍ପ ଅଳ୍ପ ପାଣି ଦେଇକିରି ଗୋଟେ ଟାଇଟ୍ do ଆମେ ତିଆରି କରିନେବା। ଖାସ୍ତା କେତେ ଖାସ୍ତା ହେଇଛି। ଏବେ ଦେଖନ୍ତୁ, ଆମର ଟାଇଟ୍ do ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ଟାଇଟ୍ ଅଛି। ଏବେ ଆମକୁ ଘୋଡ଼େଇକି ରଖିଦେବା। ୟା ଭିତରେ ଆମେ ଆମର ଷ୍ଟଫିଂଟିକୁ ପ୍ରସ୍ତୁତ କରିବା। ଚାଲନ୍ତୁ ତାହେଲେ। ପ୍ୟାନ୍ ବସେଇଲେ, ପ୍ୟାନ୍ରେ ଆମେ ଅଳ୍ପ ଟିକେ ଘିଅ ଦେଇକିରି ଆମେ ଦେଖନ୍ତୁ, ଅଳ୍ପ ଟିକେ ଘିଅ ଦେଇକିରି କାଜୁ ଆଉ ଆଲମଣ୍ଡ ଟିକେ ନାକୁ ଆମେ ଭାଜି ନେବା। କାଜୁ ଆଉ ଇଏକୁ କାଢ଼ିଦେଲା ପରେ ଆମେ ଏଥିରେ ଶୁଖିଲା ନଡ଼ିଆ ଟିକେ ତାକୁ ଭାଜି। ଏଥିରେ 2 କପ୍ ନେଇଛି ଶୁଖିଲା ନଡ଼ିଆ। ଆପଣ ଶୁଖିଲା ନଡ଼ିଆ ବଦଳରେ କଞ୍ଚା ନଡ଼ିଆ ନେଇପାରିବେ, କିନ୍ତୁ କଞ୍ଚା ଶୁଖିଲା ନଡ଼ିଆରେ ଯଦି ଆମେ ପ୍ରସ୍ତୁତ କରୁଛେ କରଞ୍ଜି, ତାହେଲେ ବହୁତ ସମୟ ରହିବ। ଆଉ କଞ୍ଚା ନଡ଼ିଆରେ ଯଦି ଆମେ କରୁଛେ, ତାହେଲେ ଯାହାହେଲେ ବି ସେଟା ଟିକେ ଓଦାଳିଆ ରହେ, ତେଣୁ ଟିକେ ସିପିଯିବ ଅଳ୍ପ ଦିନ, 2 ଦିନ 3 ଦିନ ପରେ। କିନ୍ତୁ ଶୁଖିଲା ନଡ଼ିଆ, ଯଦି ଶୁଖିଲା ନଡ଼ିଆ ନେଉଛି, ଶୁଖିଲା ପାଉଡ଼ରରେ ବି ଆପଣ ଯଦି କରିବେ, ତାହେଲେ ଏଇଟା ବେଶୀ ଦିନ ଟିକେ ରହିବ। ଠିକ୍ ଅଛି, ମୁଁ ଏଠି 2 କପ୍ ଶୁଖିଲା ନଡ଼ିଆ ନେଇଛି, ତାକୁ ଟିକେ ଡ୍ରାଏ ରୋଷ୍ଟ କରିଦେବା। ଆମେ ନଡ଼ିଆକୁ କାଢ଼ିଦେଲେ। ଏବେ ଆମେ ଏଥିରେ ଆଉ ଟିକେ ଘିଅ ପକେଇବା। ଘିଅ ପକେଇ ହାଫ୍ କପ୍ରୁ ସାମାନ୍ୟ କମ୍ ସୁଜି ମୁଁ ଏଥିରେ ଆଡ଼୍ କରିବି। ଦେଖନ୍ତୁ, ହାଫ୍ କପ୍ରୁ କମ୍ ସୁଜି ଅଛି। ତାକୁ ଆମେ ସ୍ଲୋ ଆଞ୍ଚରେ ଟିକେ ନାକୁ ଭାଜିଦେବା। ଦେଖନ୍ତୁ, ସୁଜି ଏଠି ଭାଜି ହେଇଗଲା। ବେଶୀ ତାକୁ ମାନେ କଡ଼ା କରିକି ଭାଜିବେନି, ନହେଲେ କଡ଼ ହେଇକି ଲାଗିବ। ସାମାନ୍ୟ କଲର୍ ଚେଞ୍ଜ ହେଇକି ତାର ବାସ୍ନା ଆସିଲା ପରେ ଭାଜି ହେଇଗଲା, ଏବେ ଆକୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଆମର ହେଇଗଲାଣି। ୟା ଭିତରେ 15 ମିନିଟ୍ ଆମର ଏଇଟା ଟିକେ ନାକୁ ସଫ୍ଟ ହେଇଛି। ଏବେ ଆମେ ଏଥିରୁ ଲେମ୍ବୁ ସାଇଜର ଗୁଳା କରିନେବା। ଏବେ ଦେଖନ୍ତୁ, 2 କପ୍ ମଇଦା ମାନେ ଆମର ଅଢ଼େଇ, ଦେଖନ୍ତୁ, ଆମର 2 କପ୍ ମଇଦା ମୁଁ ନେଇଥିଲି, ପାଖ 300 ଗ୍ରାମ ପାଖାପାଖି ହେବ। ସେଥିରେ ଆମର 15ଟା ଏଇ ସାଇଜର ହେଇଯାଇଛି, ଆମର ଗୋଲ ହେଇଯାଇଛି। ଆମେ ୟାକୁ ଅବିକା ପୁରୀ ସାଇଜ, ପୁରୀ ଭଳି ବେଲି ନେବା। ବେଶୀ ମୋଟା ବା ବେଶୀ ପତଳା କରିବାନି। ଦେଖନ୍ତୁ, ଏଥିରେ ଆମେ ଯେଉଁ ଆମର ଭାଜିକି ରଖିଥିଲେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ, ତାକୁ ଆମେ ଟିକେ ଗୁଣ୍ଡ କରି ନେଇଛେ। ତାପରେ ଆମେ ଏଥିରେ ଅଧା କପ୍ ଚିନି ପକେଇଦେବା। ଚିନି ପାଉଡର ଚିନି ମୁଁ ଆଡ଼୍ କରୁଛି। ଦେଖନ୍ତୁ, ଏଠି ମୁଁ ଅଧ କପ୍ ପାଉଡର ଚିନିକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ଏଠି ମୁଁ ଟିକେ ମିଲ୍କ ପାଉଡର ବି ଆଡ଼୍ କରିଛି। ଏଥିରେ ଆକ୍ଚୁଆଲି ଖୁଆ ପକାନ୍ତି, ଆମେ ତ ଖୁଆ ପକାଉନି, ସେଥିପାଇଁ ମୁଁ ଟିକେ ମିଲ୍କ ପାଉଡର ପକାଇ ଦେଇଛି ଟେଷ୍ଟ ପାଇଁ। ଆଉ ଏଠି 8-10ଟା କିସମିସ୍ ମୁଁ ପକାଉଛି। ଏବେ ଗୁଜୁରାତି ଗୁଣ୍ଡ ଟିକେ ପକାଇବା। ଆଉ ଏ ସମସ୍ତକୁ ବର୍ତ୍ତମାନ ଆମେ ସବୁ ଆମର ଷ୍ଟଫିଂ ଗୁଡ଼ାକୁ ମିଶାଇଦେବା। ଏକଦମ ଶୁଖିଲା ରହିଛି, ଯାହାଫଳରେ କି ଆମର ଏଇଟା ବହୁତ ଦିନ ପର୍ଯ୍ୟନ୍ତ ରହିବ, କୌଣସି ପ୍ରକାରରେ ବି ଏଇଟା ଖରାପ ହେବ ନାହିଁ। ଦେଖନ୍ତୁ, ପୁରୀ ଗୁଡ଼ିକ ବେଲି ନେଇଛି। ଆମେ ସମାନ ସାଇଜ୍ କରିବା ପାଇଁ ପ୍ରଥମେ ଗୋଟେ ଗୋଲ ଆକାରରେ କାଟିଦେବା। ସବୁଗୁଡ଼ାକ ଆମର ସମାନ ସାଇଜ୍, ଗୋଟିଏ ସାଇଜ୍ରେ ହେବ। ମଝିରେ ଆମେ ପୁର ଦେଇଦେବା। ଦେଖନ୍ତୁ, ଛାଞ୍ଚରେ କଲାବେଳେ ମୁଁ ଏମିତି ଦେଇଦେଇଛି ଗୋଟେ ପୁରୀଟେ, ତା ସାଇଡ଼ରେ ପାଣି ମାରିଦେଇଛି। ଏବେ ଆମେ ତା ଦେହରେ ଆମର ଯେଉଁ ଷ୍ଟଫିଂ କରିଛେ, ସେ ଷ୍ଟଫିଂକୁ ଦେଇଦେବା। ଏବେ ଛାଞ୍ଚକୁ ବନ୍ଦ କରିଦେବା, ଭଲକି ସିଲ୍ କରିଦେବା। ଏବେ ଦେଖନ୍ତୁ, ଆମେ ଫର୍କରେ ତାକୁ ଏଭଳି ଭାବରେ ଆମେ ଡିଜାଇନ୍ ଦେଇଦେବା। ଏଇଭଳି ଭାବରେ ଆମେ କରିଦେବା, ସୋ that କି ଦେଖନ୍ତୁ, ଆମର ଗୁଜିଆ ଏତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲାଣି। ଆମେ ସବୁ ଗୁଡ଼ାକ ଏଭଳି ଭାବରେ କରିଦେବା। ଛାଞ୍ଚରେ ବି ଆମେ ଗଢ଼ିପାରିବା। ଚାଲନ୍ତୁ ତାହେଲେ ବାକି ତକକୁ ଆମେ ତିଆରି କରିନେବା। ଏବେ ଦେଖନ୍ତୁ, ଆମର ତେଲ କଡ଼େଇ ତାତିଗଲାଣି। ଏବେ ଆମେ ଆଗ ପ୍ରଥମେ ସିମ୍ କରିଦେବା, ତାପରେ ଆମର ଗୋଟେ ଗୋଟେ କରିକି ସବୁତକ ଗୁଜିଆକୁ ଆମେ ପକେଇଦେବା, ଯେତିକି ଆମେ କରିକି ତିଆରି କରିକି ରଖି। ଦେଖନ୍ତୁ, ଆମର କରଞ୍ଜି ଗୁଡ଼ିକ ହେଇଗଲାଣି। ଆମେ ଏବେ ଏଗୁଡ଼ିକୁ ଛାଣି ନେବା। ଦେଖିଲେ ତ, କେତେ ସହଜ ଓ କେତେ ସୁବିଧାରେ ଆମେ ଏହି କରଞ୍ଜି ପିଠାକୁ ପ୍ରସ୍ତୁତ କରିନେଲେ। ଆପଣମାନେ ଏହି ଦୀପାବଳିରେ ୟାକୁ ନିଶ୍ଚିତ ଭାବରେ ବନାନ୍ତୁ ଏବଂ ଆପଣଙ୍କର କିଭଳି ହେଲା ଅନୁଭୂତିକୁ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ରେସିପିର ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ଆଉ ଗୋଟିଏ ରେସିପି ସହିତ ଆସିବି। ନମସ୍କାର।